ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ବେଢ଼ା ବନ୍ଧରୁ ଦଳ ସଫେଇ। ଏଥିନିମନ୍ତେ ସ୍ୱିଡେନରୁ ଆସିଥିବା amphibian weed harvester vessel machine ବୁଧବାର ଅପରାହ୍ନରେ ଶୁଭାରମ୍ଭ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ବେଢ଼ା ବନ୍ଧର ଦଳ ସଫେଇ ପରେ ହରିଡ଼ାଖଣ୍ଡି ବନ୍ଧ, ଆଇନା ବନ୍ଧ, ଆଗୁଳା ବନ୍ଧର କାର୍ଯ୍ୟକ୍ରମ କରାଯିବ ବୋଲି କମିଶନର ଜେ ସୋନାଲ କହିଛନ୍ତି।
ଆପଣ ମେସିନାରୀ କାମ ଇଏଟା ଆମର ଯାହା ଆଲାଉଡ଼ ଅଛି, ଆପଣ I think latest SOP ଦେଖିନାହାନ୍ତି। ଲେଟେଷ୍ଟ ଯେଉଁ ଆମର ୱାଟର ରିଜୁଭିନେସନ୍ ଉପରେ ଲେଟେଷ୍ଟ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଡ଼ିୟର ଆସିଛି, ଯାହା ପାଇଁ କ'ଣ ଅଛି, ଆମେ ଏଇ ମେସିନ୍ ଗୁଡ଼ାକୁ ୟୁଜ୍ କରିପାରିବୁ। ଆଉ ଲେବର, ମୁଁ ଆପଣ କହୁଥିଲି କି ଲେବର କମ୍ପୋନେଣ୍ଟ ବି ଆମର ଅଛି, କିନ୍ତୁ ଏଇ ମେସିନ୍ଟା କ'ଣ କରୁଛନ୍ତି ଆପଣ ଦେଖନ୍ତୁ, ଦେଖିଲେ ଲଜିକାଲ ଜିନିଷଟା ବୁଝିପାରିବେ। ମେସିନ୍ଟା ପୁରା ଭିତରେ ଯାଇକି କାମ କରୁଛି। 33 ଏକର୍ସ ହେଲା, ତା ଭିତରେ ଡେପ୍ଥ କେତେ ଅଛି, ତା ଭିତରୁ ଯଦି ଆମେ ମ୍ୟାନୁଆଲ ଲେବର ପଶିବା ବି, ତା ଭିତରେ ସେ ଡେପ୍ଥର ବି ମାନେ ବୁଡ଼ିବାର ବି ଡେଞ୍ଜର ଅଛି। ତାପରେ କେତେ ବର୍ଷ ହେଲାଣି ଏଇଟା କ୍ଲିନ୍ ହେଇନି, ତାର କ'ଣ କେମିକାଲ ଅଛି, କ'ଣ ଡେଞ୍ଜରସ୍ ରିଆକ୍ସନ୍ ବି ହେଇପାରିବ। ତ ଏଇ ମେସିନ୍ଟା କ'ଣ ହେବ, ଏଇ ମେସିନ୍ଟା ଆମେ ଖାଲି ଜଣେ ନୁହେଁ, ଚିଲ୍ଟିକାଲ ଡେଭଲପମେଣ୍ଟ ଅଥରିଟି ପାଖରେ ବି ଅଛି, କିନ୍ତୁ ଆମ ପାଖରେ ସବୁଠୁ ଲେଟେଷ୍ଟ ଭର୍ସନ୍ ଅଛି। ତ ମୁଁ ଭାବୁଛି ଏଇଟା ଆମର ମାଆମାନଙ୍କୁ ବହୁତ ସୁବିଧା କରିବେ ତାକୁ କ୍ଲିନ୍ କରିବା ପାଇଁ।
ମିନିମମ୍ କେତେ ଦିନ ଭିତରେ ଆପଣ?
ଏଇଟା ଆମେ ଟାର୍ଗେଟ୍, ଆମେ ସମସ୍ତେ, ମୁଁ ତ ନାହିଁ, ଆମେ ଯେତିକି ମା କାମ ସେଇମାନେ ହିଁ କରୁଛନ୍ତି, ହେଲା ତ ସମସ୍ତେ ଟାର୍ଗେଟ୍ ଆଉ ନେକ୍ସଟ 10 ବା 12 ଦିନ ଭିତରେ, ମାନେ ଆମର ଏଇ ମାସ ସରୁ ସରୁ ଏ ପୁରା ଡିୱିଡ଼ିଂ ହେଇଯିବ। ତାପରେ ଡିୱିଡ଼ିଂ ହେଲା ପରେ ଯେତିକି ପାଣି ଦେଖୁଛନ୍ତି, ପାଣି ଗୁଡ଼ା ପୁରା ଡିୱାଟରିଂ କରିବାକୁ ପଡ଼ିବ। ଡିୱାଟରିଂ କଲା ପରେ ତାପରେ ତା ଭିତରେ ଖୋଳିବାକୁ ପଡ଼ିବ। ଖୋଳିକି ପୁରା ଡିସିଲ୍ଟିଂ, ଯେତେ ଏତେ ସବୁ ସିଲ୍ଟ ଜମା ହେଇଯାଇଛି, ସିଲ୍ଟକୁ ବାହାର କରିବାକୁ ପଡ଼ିବ। ବାଇ the time monsoon, ମାନେ ମନସୁନ୍ ଆପଣ ଜୁନ୍ 15ରେ ଆସେ, ମନସୁନ୍ ଆସିବା ପୂର୍ବରୁ ଆମେ ପୁରା ଏଇ ଜିନିଷଟାକୁ ଖୋଳିକି ପୁରା ଇଏ କରିଦେଇଥିବା। ତାପରେ ଫ୍ରେଶ୍ ୱାଟର ତାର ଆମେ ବନ୍ଦ କରିବୁ। ଆପଣ ସେ ଦେଖିବେ, ଯେତେବେଳେ କାମ ଷ୍ଟାର୍ଟ ହେବ, କେମିତି ଗୋଟେ ଗୋଟେ ପରେ ସେ ଟ୍ରିଟମେଣ୍ଟ ହେଇକି ଟ୍ରିଟେଡ୍ ୱାଟର କିଛି without any chemicals naturally treat ହେଇକି ୱାଟର ପାଣି ୟା ଭିତରକୁ ବସିବ।
ସେ ବିଶେଷ କରି ଯେଉଁ ପାଖ ଅଞ୍ଚଳ ଲୋକ, ତାଙ୍କୁ କ'ଣ କହିବେ?
ତାଙ୍କୁ ତ ମୁଁ ସଦାବେଳେ ତାଙ୍କୁ କହୁଛି କି ଆପଣ ଯେଉଁ ପାଖାପାଖି ଆମର SHG ମା ମାନେ ରହୁଛନ୍ତି କିମ୍ବା ଆମର ସ୍ଲମ୍ ଡେଭଲପମେଣ୍ଟ ଅଥରିଟି SDA ଯେଉଁ ମା ମାନେ ଅଛନ୍ତି ବା ପ୍ରେସିଡେଣ୍ଟ ସେକ୍ରେଟାରୀ ଅଛନ୍ତି କିମ୍ବା କମ୍ୟୁନିଟି ଅଛନ୍ତି, ସମସ୍ତଙ୍କୁ ମୁଁ କହୁଛି କି ଆପଣ ଏଇଟା ହେଲା ଆପଣଙ୍କ ପୋଖରୀ। ଏଇଟା ଆମକୁ କେବେ ଭାବିବାର ନାହିଁ କି ସରକାରୀ କାମ ହେଉଛି ବା BMC କାମ କରୁଛନ୍ତି ବା କିଛି ଇଞ୍ଜିନିୟରିଂ କାମ କରୁଛନ୍ତି ବା କି କେହି। ଆପଣଙ୍କର ପୋଖରୀ, ଏଇଟା କମ୍ୟୁନିଟିର ପୋଖରୀ। ଯେବେ ଏଇଟା ଠିକ୍ ହେଇଯିବ, ଯଦି ଆମକୁ ଗୋଟେ ମାନେ ନିଜର ଓନରସିପ୍ ନ ନେବୁ, ହୁଏତ ପୁରୀ 5 ବର୍ଷ ପରେ ଖରାପ ହେଇଯାଇପାରେ। ତ ଆମେ ଏଇଟା ଯେଉଁ ନିଜର ଭାବିକି କହିବୁ, ତାହେଲେ ଏମାନେ ସବୁ ଛିଡ଼ା ହେବେ, ଦେଖିବେ କି କେହି ଏଟାକୁ ମାନେ ଯେମିତି ଅପରିଷ୍କାର ନ କରିପାରନ୍ତି।
ଆଗାମୀ ଆଉ
ଉକ୍ତ ମେସିନ୍ ଦ୍ୱାରା ସଫେଇ କାର୍ଯ୍ୟ ଶୀଘ୍ର କରାଯାଇ ମୌସୁମୀ ଆସିବା ପୂର୍ବରୁ ବର୍ଷା ଜଳକୁ ସଂରକ୍ଷଣ କରାଯିବ ବୋଲି କହିଛନ୍ତି। ପୋଖରୀର ଚତୁଃପାର୍ଶ୍ୱକୁ ସଫା କରିବା ପାଇଁ SHG ମହିଳାମାନଙ୍କୁ ନିୟୋଜିତ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ମେୟର ସଂଘମିତ୍ରା ଦଳେଇ, ବିଧାୟକ ବିକ୍ରମ କୁମାର ପଣ୍ଡା, ଡେପୁଟି ମେୟର ଇ ବିବେକ ରେଡ୍ଡି, କମିଶନର ଜେ ସୋନାଲ, ଡେପୁଟି କମିଶନର ଆଶୀର୍ବାଦ ପରିଡ଼ା, ବିନୋଦ ବେହେରା ସମେତ ନିଗମର ସମସ୍ତ କର୍ପୋରେଟର ଉପସ୍ଥିତ ରହିଥିଲେ। ବ୍ରହ୍ମପୁର ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।